ଖୁସିରେ ରେଷ୍ଟୁରାଣ୍ଟରେ ଖାଉଥିଲେ ସମସ୍ତେ। ହଠାତ୍ ବାହାରିଲା ଧୂଆଁ, ଲୋକେ କରିଲେ ଚିତ୍କାର। ବଞ୍ଚାଅ ବଞ୍ଚାଅ ଚିତ୍କାରରେ କମ୍ପିଲା ପରିବେଶ। ଜିଅନ୍ତା ଜଳି ମରିଗଲେ 44 ଜଣ, 22 ଜଣ ହେଲେ ଗୁରୁତର ଆହତ। ଖାଉ ଖାଉ ଚାଲିଗଲା ଜୀବନ। ରେଷ୍ଟୁରାଣ୍ଟରେ ଲୁଚିଥିଲେ ଯମଦୂତ। କିଏ ଜାଣିଥିଲା ହଠାତ୍ ନିଆଁ ଲାଗି ଜିଅନ୍ତା ଜଳିଯିବେ ମଣିଷ? କିଛି ନଥିଲା, ହଠାତ୍ ବାହାରିଲା ଧୂଆଁ। ଲୋକେ ଭୟରେ ପ୍ରାଣ ବଞ୍ଚାଇବା ପାଇଁ ଚିତ୍କାର କରିବା ସହିତ ଧାଇଁବାକୁ ଲାଗିଲେ। ହେଲେ ହଠାତ୍ ଲାଗିଲା ନିଆଁ, ଆଉ ମଣିଷମାନେ ଜିଅନ୍ତା ଜଳିବାକୁ ଲାଗିଲେ। ସମଗ୍ର ପରିବେଶ ହୋଇଗଲା ଧୂଆଁମୟ। ଲୋକେ ବଞ୍ଚାଇବାକୁ ଚାହିଁ ବି ଲୋକଙ୍କୁ ବଞ୍ଚାଇ ପାରିଲେ ନାହିଁ। ଧୂଆଁ ଧୂଆଁ ପରିବେଶ ଭିତରୁ ଶୁଭୁଥିଲା ଭୟଙ୍କର ବିକଳ ଚିତ୍କାର। ବଞ୍ଚାଅ ବଞ୍ଚାଅ ଶବ୍ଦରେ କମ୍ପୁଥିଲା ବସୁଧା। ହେଲେ କେଇଟା ମୁହୂର୍ତ୍ତରେ ଚାଲିଗଲା 44 ଜଣଙ୍କ ଜୀବନ। ହଁ ଆଜ୍ଞା, ଏଭଳି ଦୁଃଖଦାୟକ ହୃଦୟ ବିଦାରକ ଘଟଣା ବାଂଲାଦେଶ ରାଜଧାନୀରେ ଘଟିଛି। ଢାକାର ଏକ ରେଷ୍ଟୁରାଣ୍ଟରେ ଲାଗିଥିବା ଏହି ଅଗ୍ନିକାଣ୍ଡରେ 44 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ 22 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 13ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ଗ୍ରୀନ୍ କୋଜି କର୍ଟେନ୍ ନାମକ ଏହି ବିଲ୍ଡିଂରୁ 75 ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁରୁବାର ରାତି ପ୍ରାୟ 9ଟା 50 ମିନିଟରେ ପ୍ରଥମ ମହଲାରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା। ପରେ ଏହା ହୁ ହୁ ହୋଇ ଜଳି ଉଠିଥିଲା ଏବଂ ଉପର ମହଲାକୁ ବ୍ୟାପି ଯାଇଥିଲା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା 22 ଆହତଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ସେପଟେ ରେଷ୍ଟୁରାଣ୍ଟ ମ୍ୟାନେଜର କହିଛନ୍ତି ଯେ ରେଷ୍ଟୁରାଣ୍ଟଟି ଷଷ୍ଠ ମହଲାରେ ଥିବାବେଳେ ପ୍ରଥମେ ସିଡ଼ି ଦେଇ ଧୂଆଁ ଆସୁଥିବାର ଦେଖିବାକୁ ପାଇଥିଲେ। ନିଆଁ ଲିଭାଇବା ପାଇଁ ପାଣି ପାଇପ୍ର ବ୍ୟବହାର କରାଯାଇଥିଲା ବୋଲି ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି। ତେବେ ନିଆଁ କାହିଁକି ଓ କେମିତି ଲାଗିଲା, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।